Everyone, a very good evening to all of you who watch my video on my YouTube platform, that is Civil Service Mania. ତ ସମସ୍ତଙ୍କୁ ସୁସ୍ୱାଗତ ଯୋଉମାନେ କି ମୋ ଭିଡ଼ିଓକୁ ମୋର ୟୁଟ୍ୟୁବ ପ୍ଲାଟଫର୍ମ ସିଭିଲ ସର୍ଭିସ ମାନିଆର ସେକେଣ୍ଡ ପାର୍ଟରେ ଦେଖୁଛନ୍ତି, ରାଇଟ୍? ତ ଆଜି ହେଉଛି ଆମର 10th ଅକ୍ଟୋବରରେ। ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ଆଜି ହେଉଛି ସେକେଣ୍ଡ ପାର୍ଟ, ରାଇଟ୍? ତ ଚାଲନ୍ତୁ ଆଜି ଆମେ ଡିସ୍କସନ ଷ୍ଟାର୍ଟ କରିବା। ତ introducing myself as Manas Ranjan Sahu from Khordha district. Actually, I'm a state government civil servant under Odisha government, right? ତ ଚାଲନ୍ତୁ ଆଉ ଡେରି ନକରି ଡିସ୍କସନ ଷ୍ଟାର୍ଟ କରିବା। ତ ଆଜି ହଉଛି ଆମର 10 ଅକ୍ଟୋବର 2025। ତ 10 ଅକ୍ଟୋବର ହଉଛି ନ୍ୟାସନାଲ ମେଣ୍ଟାଲ ହେଲ୍ଥ ଡେ। ତ ଯୋଉଥିପାଇଁ ବହୁତ ମେଣ୍ଟାଲ ହେଲ୍ଥ ଉପରେ ଆର୍ଟିକଲ ପବ୍ଲିଶ ହେଇଛି। ତ ସେଇ ଆର୍ଟିକଲକୁ ମୁଁ କମ୍ବାଇନ କରିକି ଡିସ୍କସନ କରିଦେବି। ତ ଯୋଉ ଫାର୍ଷ୍ଟ ଆର୍ଟିକଲ ଆମର ଅଛି ରିଲେଟେଡ ଟୁ ମେଣ୍ଟାଲ ହେଲ୍ଥ, କୁହାହଉଛି ଏବେ ରିସେଣ୍ଟଲି ମେଣ୍ଟାଲ ହେଲ୍ଥ କେସ୍ଟା ବହୁତ ଦେଖିବାକୁ ମିଳୁଛି। ଆପଣ କୋଟାରେ ସୁଇସାଇଡ କେସ୍ ହଉ କିମ୍ବା ଏବେ ରିସେଣ୍ଟଲି ପୁନେରେ ଜଣେ ବରିଷ୍ଠ IPS officer B due to mental health suicide କରିଛନ୍ତି। ତେଣୁ ମେଣ୍ଟାଲ ହେଲ୍ଥ ସିଚୁଏସନଟା ମାନେ ଦିନକୁ ଦିନ ମାନେ କଣ ବିగ్ ପ୍ରୋବ୍ଲେମ, ହେଲ୍ଥ ଇସ୍ୟୁ ହବାରେ ଲାଗିଛି। ତ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଡାଟା ଅନୁସାରେ ଆମର ଯୋଉ suicide in accidental death and suicide in India 2023 report ଅନୁସାରେ ଆମର 1,71,418 ସୁଇସାଇଡଟା ରିପୋର୍ଟ ହେଇଥିଲା, ଯୋଉଟା କି ପ୍ରିଭିୟସ ଇୟର ଠାରୁ 0.3% ଅଧିକା, ରାଇଟ୍? ଆମର ଯେମିତି ଏଇ ଯୋଉ ସୁଇସାଇଡ ରିପୋର୍ଟ ହେଲା, ଆମର ଆଣ୍ଡାମାନ ନିକୋବର ହେଇଗଲା, ସିକିମ ହେଇଗଲା, କେରଳରେ ହାଏଷ୍ଟ ପରସେଣ୍ଟେଜ ଅଫ ସୁଇସାଇଡ ଦେଖିବାକୁ ମିଳୁଛି। ଆଉ ମହାରାଷ୍ଟ୍ର, ତାମିଲନାଡୁ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ ଯୋଉ ଷ୍ଟେଟ ଆମର ଯେତିକି ଡେଥ୍ ହଉଛି, ଏଇ ସବୁ ଷ୍ଟେଟ ଆମର 40% କଣ୍ଟ୍ରିବ୍ୟୁଟ କରୁଛନ୍ତି। ତ ସିଟିରେ ବେଶୀ ସୁଇସାଇଡ ଆଟେମ୍ପ୍ଟ ଦେଖିବାକୁ ମିଳୁଛି due to pressure of urban life. ତାପରେ ଆର୍ଟିକଲରେ କୁହାହଉଛି ଆମର ଫ୍ୟାମିଲି ଯୋଉ ରିଜିନ ବେସିସରେ କ୍ଲାସିଫିକେସନ କଲେ ଆମର ଫ୍ୟାମିଲି ପ୍ରୋବ୍ଲେମ ଯୋଗୁ ସୁଇସାଇଡ ଆଟେମ୍ପ୍ଟଟା ବହୁତ ହଉଛି, ଯାହାର ପରସେଣ୍ଟେଜ ରହୁଛି 31%। ତାପରେ ଇଲନେସ୍ ଯୋଗୁ ସୁଇସାଇଡଟା 19% ରହୁଛି। ତାପରେ ସବଷ୍ଟାନ୍ସ ଆବ୍ୟୁଜ ଯୋଗୁ ସୁଇସାଇଡଟା 7% ରହୁଛି। ତାପରେ ଲାଷ୍ଟରେ relationship or marriage related issue ଯୋଉଟା 10% ରହୁଛି, ରାଇଟ୍? ତ ଆପଣ ଫାଷ୍ଟ ତିନିଟା ମନେ ରଖିପାରିବେ। ସେମିତି ଆମର ଯୋଉ ଫାର୍ମିଂ ସେକ୍ଟରରେ ରିପୋର୍ଟ କରାହେଇଛି, ନିହାତି 10,786 ଜଣ ଫାର୍ମର ସୁଇସାଇଡ କରିଛନ୍ତି, ଯୋଉଟା କି ଆମର 6.3% of total suicide, right? ଆମେ ଯେତିକି ରିପୋର୍ଟ କରାହେଇଛି, ତ ଫାର୍ମର ସୁଇସାଇଡ ହଉଛି 63%, 6.3%। ଆଉ ଅଧିକା କେସଟା ଫାର୍ମର ସୁଇସାଇଡ ଆମର ରେଜିଷ୍ଟର ହେଇଛି ମହାରାଷ୍ଟ୍ର ଆଉ କର୍ଣ୍ଣାଟକରେ। ତ ମେନ୍ ରିଜିନ ମାନେ କଣ ସୁଇସାଇଡ ପାଇଁ, ଯେମିତି ଡେଟ୍ ହେଇଗଲା, ଲୋନ ଟ୍ରାପ ହେଇଗଲା, କ୍ରପ୍ ଫେଲୁଅର ହେଇଗଲା। ତାପରେ ମୁଁ କହିଲି ସବୁ ଯୋଉ ରିସେଣ୍ଟଲି ଯୋଉ ମାନେ ଝଡି ବର୍ଷା ଆସିଲା, ମାନେ ଫସଲ ନଷ୍ଟ ହେଇଗଲା, ସେଇଟା ବି ଗୋଟେ ଡିଜାଷ୍ଟର ବି ଗୋଟେ ଆଉ ଗୋଟେ କାରଣ। ତାପରେ ଆର୍ଟିକଲରେ କୁହାହଉଛି ଆମର ଯିଏ ହୋମ ମେକର ଆଉ କେୟାର ଗିଭର ଅଛନ୍ତି, ମାନେ ପ୍ରିଡମିନାଣ୍ଟଲି ଓମେନ୍, ତାଙ୍କ ମଧ୍ୟରେ ମଧ୍ୟ ହାଏଷ୍ଟ ରେଟ୍ ଅଫ ଡିପ୍ରେସନ ଦେଖାଯାଉଛି, କିନ୍ତୁ ତାଙ୍କ କେସଟା ରିପୋର୍ଟ ହେଇପାରୁନି, ଯୋଉଟା କି ଆମର ଷ୍ଟାଟିଷ୍ଟିକାଲ ଫିଗରରେ ଯୋଉ ମାନେ ତାଙ୍କ ମାନେ ରେଟଟା ରହିବା କଥା, ତାଙ୍କ ନମ୍ବରଟା ରହିବା କଥା, ସେଇଟା ରହିପାରୁନି, ରାଇଟ୍? ତାପରେ ଆର୍ଟିକଲରେ କୁହାହଉଛି ଆମର around 230 million Indian ଆମର ମେଣ୍ଟାଲ ଡିଜର୍ଡରରୁ ସଫର କରୁଛନ୍ତି, ଯୋଉମାନେ କି ଡିପ୍ରେସନ ଆଉ ଆଙ୍ଗଜାଇଟି ଭଳି ପ୍ରୋବ୍ଲେମରେ ସଫର କରୁଛନ୍ତି, ରାଇଟ୍? ତ ଆମର 230 ମିଲିୟନ, ଆମର 230 ମିଲିୟନ ଇଣ୍ଡିଆନ୍ସ ଆମର ମେଣ୍ଟାଲ ଡିଜର୍ଡରରୁ ସଫର କରୁଛନ୍ତି, ଯାହାକି ମେଣ୍ଟାଲ ଡିଜର୍ଡରରେ ଡିପ୍ରେସନ ହଉଛି, ଆନଜାଇଟି ଆଉ ବାଇପୋଲାର ଡିଜର୍ଡର ମଧ୍ୟ ମାନେ କଣ ସେ କାଟାଗୋରାଇଜ ହଉଛି, ରାଇଟ୍? ତାପରେ ଆର୍ଟିକଲରେ କୁହାହଉଛି ଆମର ମେଣ୍ଟାଲ ହେଲ୍ଥ ଯଦିଓ କିଛି ଗୋଟେ ପ୍ରୋବ୍ଲେମ ଅଛି, କିନ୍ତୁ ସଫିସିଏଣ୍ଟ କେୟାର ନିଆଯାଇ ପାରୁନି ଡ୍ୟୁ ଟୁ ଷ୍ଟିଗ୍ମା। ଯୋଉ ସୋସାଇଟିର ଷ୍ଟିଗ୍ମା ଆଟାଚ ହେଇକି ରହିଛି, ମାନେ ଯଦି ଗୋଟେ ଲୋକଟା କହୁଛି ମୋର ମେଣ୍ଟାଲ ପ୍ରୋବ୍ଲେମ ଅଛି, ତାକୁ ତାହେଲେ ଅନ୍ୟ ଦୃଷ୍ଟିରେ ମାନେ ଗୋଟେ ସୋସାଇଟିରେ ଦେଖାଯାଉଛି। ତ ସେଇଟା ଗୋଟେ ଷ୍ଟିଗ୍ମା ଆଟାଚ ହେଇଛି। ତାପରେ କଷ୍ଟ ଗୋଟେ ବିగ్ ପ୍ରୋବ୍ଲେମ। ତାପରେ shortage of mental health care professional, ଯୋଉ ସାଇକାଟ୍ରିଷ୍ଟଙ୍କର ସର୍ଟେଜଟା ଇଣ୍ଡିଆରେ ବହୁତ ଅଛି। ତ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିପୋର୍ଟ ଅନୁସାରେ ଆମର ଆରାଉଣ୍ଡ 1 ଲକ୍ଷ ପିପୁଲରେ ଆମର 16ଟା ଡେଥ୍ ହଉଛି ଡ୍ୟୁ ଟୁ ମେଣ୍ଟାଲ ହେଲ୍ଥ, ଯୋଉଟା କି ଇଣ୍ଡିଆ ପାଇଁ ଗୋଟେ ମେଣ୍ଟାଲ ହେଲ୍ଥ ବର୍ଡନ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଇଣ୍ଡିଆର ଯୋଉ ଆମର 1 ଲକ୍ଷ ଲୋକଙ୍କ ପଛରେ 0.75 ସାଇକାଟ୍ରିଷ୍ଟ ରହୁଛନ୍ତି, ଯୋଉଟା କି WHO ର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରେକମେଣ୍ଡେସନ ଅନୁସାରେ ଲକ୍ଷେଟା ଲୋକରେ ଆଟଲିଷ୍ଟ ତିନିଟା ସାଇକାଟ୍ରିଷ୍ଟ ରହିବା କଥା, ରାଇଟ୍? ତାପରେ ଆର୍ଟିକଲରେ କୁହାହଉଛି, ଆମର ଯେମିତି କହିଲି ନର୍ସ ହେଇଗଲା, ସାଇକୋଲୋଜିଷ୍ଟ ହେଇଗଲା, ସୋସିଆଲ ୱାର୍କର ହେଇଗଲା, ତାଙ୍କର ସର୍ଟେଜଟା ଯୋଗୁଁ ଏସବୁ ପ୍ରୋବ୍ଲେମ କ୍ରିଏଟ ହଉଛି। ତାପରେ ସ୍କୁଲ ଆଉ କଲେଜରେ ମଧ୍ୟ କାଉନସିଲିଂ ଦବା ଦରକାର due to for better mental health, right? ତାପରେ ଆମର ଯୋଉ ବି ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ମୋଷ୍ଟଲି ଗଭର୍ଣ୍ଣମେଣ୍ଟର ଅଣ୍ଡର ଫଣ୍ଡେଡ ରହୁଛି। କିନ୍ତୁ ଆମର ଯୋଉ ମେଣ୍ଟାଲ ହେଲ୍ଥ କେୟାର ଆକ୍ଟ ଆସିଥିଲା 2017ରେ, ଯଦିଓ ସେ ସୁଇସାଇଡକୁ ଡିକ୍ରିମିନାଲାଇଜ କରିଦେଇଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ଏବେ ବି ଗ୍ରାଉଣ୍ଡ ଲେଭେଲରେ ଭଲସେ ହେଇପାରୁନି। ତ ଆମର ଯୋଉ ନ୍ୟାସନାଲ ସୁଇସାଇଡ ପ୍ରିଭେନ୍ସନ ଷ୍ଟ୍ରାଟେଜି ଅଛି, ଯାହାର ଟାର୍ଗେଟ ରହିଛି ଆମର to reduce the suicide related death by 10%, କିନ୍ତୁ ସୁଇସାଇଡ ଯୋଉ ବଢିବାରେ ଲାଗିଛି ସେଟା ଗୋଟେ କନସର୍ନିଂ ଜିନିଷ, ରାଇଟ୍? ତାପରେ ଆମର ଗୋଟେ ମନଦର୍ପଣ ବୋଲି ଗୋଟେ ସ୍କିମ୍ ଲଞ୍ଚ ହେଇଥିଲା, ଯାହାର କାମ ହେଲା ସ୍କୁଲରେ ଯଦି କୋଉ ପିଲା ଡିପ୍ରେସନ ମାନେ ଫେସ୍ କରୁଛି, ତାକୁ ସାଇକୋଲୋଜିକାଲ ସପୋର୍ଟ ଦବା ହଉଛି ତାର ମେନ୍ କାମ। କିନ୍ତୁ ସେଇଟା ବି ଏବେ ଇନଆକ୍ଟିଭ ଷ୍ଟେଟରେ ଅଛି, ରାଇଟ୍? ତ ଆମର ଯୋଉ ସବୁ ହେଲ୍ଥ ଡିପାର୍ଟମେଣ୍ଟକୁ ଆରାଉଣ୍ଡ 270 କ୍ରୋର କୋଟି ଟଙ୍କା ମେଣ୍ଟାଲ ହେଲ୍ଥ ବଜେଟ ପାଇଁ ଆଲୋକେଟ ହେଇଥିଲା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ବି ସେଇଟା ଅନସ୍ପେଣ୍ଟ ରହିଛି, ରାଇଟ୍? ତ ଆର୍ଟିକଲରେ କୁହାହଉଛି, ଏବେ ଆଉ ଗୋଟେ ଟ୍ରେଣ୍ଡ ବି ଦେଖାହେଇଛି, ବହୁତ ପିଲା ମାନେ ଯଦି ତାଙ୍କ ପାଖରେ ମେଣ୍ଟାଲ ପ୍ରୋବ୍ଲେମ କିଛି ଅଛି, ସେମାନେ ଏଆଇ ଆଉ ଚାଟ୍ ଜିପିଟି ସହିତ ଚାଟ୍ କରୁଛନ୍ତି ପଛେ ନିଜ ଫ୍ୟାମିଲି ମାନଙ୍କୁ କହୁନାହାନ୍ତି ଯୋଉ ନିଜ ଲୋନଲିନେସ୍ ବିଷୟରେ। ତ ଏଥିରୁ ଦେଖାଯାଉଛି ସେମାନେ କେତେ ଲୋନଲିନେସ୍ ଫିଲ୍ କରୁଛନ୍ତି, ରାଇଟ୍? ତ ଆର୍ଟିକଲରେ କୁହାହଉଛି, ଯଦିଓ ସେମାନେ ପ୍ଲାଟଫର୍ମକୁ ୟୁଜ କରୁଛନ୍ତି, କିନ୍ତୁ ଏ ପ୍ଲାଟଫର୍ମ ଉପରେ ଗୋଟେ କନଫିଡେଣ୍ଟ ମାନେ ଟ୍ରଷ୍ଟ ବିଲ୍ଡ ଏତେ କରିବା କଥା ନୁହଁ, କାହିଁକିନା ଏମାନେ ଫରେନ୍ ବେସ୍ଡ ଆପ୍, ରାଇଟ୍? ତ ଆର୍ଟିକଲରେ କୁହାହଉଛି, ଆମର ମାନେ କଣ ଏ ଆପ୍ ର ଯଦି ରେଗୁଲେସନ ଠିକରେ ନ ରହିଲା, ତ ସେମାନେ ଯୋଉମାନେ ମେଣ୍ଟାଲି ଭଲନେରେବୁଲ ପିପୁଲ ଅଛନ୍ତି, ଯୋଉମାନେ କି ୟୁଜ ନଉଛନ୍ତି ଚାଟ୍ ଜିପିଟି ଆଉ ଏଆଇ ର, ତ ତାକୁ ଗୋଟେ ସେମାନେ ମାନେ ନଉଛନ୍ତି, ସେମାନେ ମିସଗାଇଡେଡ କରିପାରନ୍ତି ଏ ଆପରେ, ଯଦି ସେ ଆପ୍ ର ଗଭର୍ଣ୍ଣମେଣ୍ଟ ଠିକ ସେ ରେଗୁଲେଟରୀ ମେକାନିଜିମ ଏଷ୍ଟାବ୍ଲିଶ କରୁନି, ରାଇଟ୍? ତାପରେ ଆର୍ଟିକଲରେ କୁହାହଉଛି, ଆମର ମେଣ୍ଟାଲ ହେଲ୍ଥ ଯୋଉ ପ୍ରୋବ୍ଲେମ ଆମର ଇଣ୍ଡିଆରେ ଦେଖାଯାଇଛି, ସେଟା ଗୋଟେ ଏମର୍ଜେନ୍ସି ପ୍ରୋବ୍ଲେମ, ଯୋଉଟାକୁ ଆମର କ୍ରସ୍ ମିନିଷ୍ଟ୍ରିଆଲ କୋର୍ଡିନେସନ ଦ୍ଵାରା ଆମର ମାନେ କଣ ଟ୍ୟାକେଲ କରାଯାଇପାରିବ। ଯେମିତି ଏଗ୍ରିକଲଚର ହେଇଗଲା, ମାନେ ଯୋଉ ଯୋଉ ରିଲେଟେଡ ଏଗ୍ରିକଲଚର ହେଲ୍ଥ କୋର୍ଡିନେଟ କରିପାରିବେ ଯଦି ଫାର୍ମର ରିଲେଟେଡ ଡେଥ୍ ହଉଛି। ତ ଡିଫରେଣ୍ଟ ଡିପାର୍ଟମେଣ୍ଟର କୋର୍ଡିନେସନ ଦ୍ଵାରା ଆଉ ଇମ୍ପୋର୍ଟାଣ୍ଟ ମାନେ ଫଣ୍ଡିଙ୍ଗ ଦ୍ଵାରା ଏଇ ଯୋଉ ମେଣ୍ଟାଲ ପ୍ରୋବ୍ଲେମଟାକୁ ରିଡ୍ୟୁସ କରାଯାଇପାରିବ, ରାଇଟ୍? ଆର୍ଟିକଲରେ କୁହାହଉଛି, ଆମର ଯୋଉ ଟ୍ରେନିଂ ପ୍ରୋଗ୍ରାମ ହେଇଗଲା, ସ୍କଲାରସିପ ପ୍ରୋଗ୍ରାମ ହେଇଗଲା, ଆଉ ଇନସେଣ୍ଟିଭ, ଯଦି ଗୋଟେ ଲୋକ ରୁରାଲ ଏରିଆରେ ସାଇକାଟ୍ରିକ ପୋଷ୍ଟିଂ ପାଉଛି, ତାହେଲେ ଭଲ ଇନସେଣ୍ଟିଭ ତାକୁ ମିଳିବା ଦରକାର। ତାପରେ ଫୁଲ ଟାଇମ ଟ୍ରେଣ୍ଡ କାଉନସେଲର ମାନେ ସ୍କୁଲରେ ଏଇଟା ପ୍ରେଜେଣ୍ଟ ରହିବା ଦରକାର, ଯାହାର ମେନ୍ କାମ ହଉଛି ଯଦି କିଛି ଷ୍ଟ୍ରେସ୍ ରିଲେଟେଡ ସିମ୍ପଟମ ଦେଖାଯାଉଛି, ତାକୁ କେମିତି ମାନେ ଗାଇଡାନ୍ସ ଦେଇକି ସେଇଟା ଟ୍ୟାକେଲ କରିପାରିବ, ରାଇଟ୍? ତାପରେ ଆର୍ଟିକଲରେ କହୁଛି, ଏଇ ସବୁ କାମ ଏନଜିଓ କୁ କେବେ ଦବା କଥା ନୁହଁ, କାହିଁକିନା ଏନଜିଓ ମାନଙ୍କର କିଛି ରେସ୍ପନ୍ସିବିଲିଟି ନଥାଏ ସେମାନେ ଫୁଲଫିଲ କରିବେ ବୋଲି। ତ ମାଣ୍ଡାଟୋରି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆପଏଣ୍ଟ ହବା ଦରକାର। ତାପରେ ପବ୍ଲିକ କ୍ୟାମ୍ପେନ୍ କରିବା କଥା ରିଲେଟେଡ ଟୁ ମେଣ୍ଟାଲ ହେଲ୍ଥ। ତାପରେ କିଛି ରିକଭରି ଷ୍ଟୋରି ଆଉ ମେଣ୍ଟାଲ ହେଲ୍ଥ ବିଷୟରେ କନଭରସେସନଟାକୁ ନର୍ମାଲାଇଜ କରିବା କଥା। ତାପରେ ମାନେ ଯୋଉ ମୁଁ କହିଲି କେସ୍ ଷ୍ଟଡି, ମାନେ ଲୋକଙ୍କ ପାଖରେ ପହଞ୍ଚେଇବା କଥା। ଗୋଟେ ଲୋକ ଧର ପାଗଳା ଥିବ, ମେଣ୍ଟାଲ ହେଲ୍ଥ ଥିବ, ତାପରେ କେମିତି ସେ ଗୋଟେ ଭଲ ଲାଇଫ ବ୍ୟତୀତ କରିପାରୁଛି, ତ ସେ ବିଷୟରେ ମଧ୍ୟ ଲୋକକୁ ଆୱାର କଲେ ଲୋକ ମଧ୍ୟ ସଚେତନ ହେଇପାରିବେ। ତାପରେ ଫାର୍ମର ମାନେ ଯୋଉ ଲୋନ ଯୋଗୁ ସୁଇସାଇଡ କରୁଛନ୍ତି, ତାଙ୍କୁ ଲୋନ ରିଲିଫ ମଧ୍ୟ ପ୍ରୋଭାଇଡ କରିବା ଦରକାର, ରାଇଟ୍? ତାପରେ ଆର୍ଟିକଲରେ କୁହାହଉଛି ଆମର ଡିଜିଟାଲ ଟେକ୍ନୋଲୋଜିର ମଧ୍ୟ ସହାୟତା ନିଆଯାଇପାରିବ। ଯେମିତି ଗୋଟେ ଲୋକର ଧର କିଛି ପ୍ରୋବ୍ଲେମ ଫେସ୍ କରୁଛି, ତାକୁ ଇମୋସନାଲି ମାନେ ସେମିତି ଆପଟା କ୍ରିଏଟ ହବ, ଯୋଉ ଆପଟା ଗୋଟେ ଇମୋସନାଲି ସପୋର୍ଟ ଦେଇପାରିବ। ତାପରେ ଆର୍ଟିକଲରେ କୁହାହଉଛି ଆମର ସୁଇସାଇଡଟା ଆମର ଯୋଉ ଚିଲଡ୍ରେନ ମାନଙ୍କ, ମାନେ 15ରୁ 30 ବର୍ଷ ଅଛନ୍ତି, ତାଙ୍କର ଡେଥର ଗୋଟେ ମୁଖ୍ୟ କାରଣ ରୂପେ ଇଣ୍ଡିଆରେ ବଢି ବଢି ଚାଲିଛି। ଆଉ ଫିମେଲ ସୁଇସାଇଡଟା ମେନଲି ବହୁତ ବଢି ବଢି ଚାଲିଛି, ଯାହାର ମେଣ୍ଟାଲ ଇଲନେସ୍ ଯୋଉ ମାନେ ଏବେ ପ୍ରୋବ୍ଲେମ, ତାକୁ ଯଦି ଆମେ ଇକୋନୋମିକାଲି କାଲକୁଲେଟ କରିବା, ଯୋଉଟା କି 1 trillion loss in GDP by 2030 ସେଇଟା ହବ, ରାଇଟ୍? ତ ଆର୍ଟିକଲରେ କୁହାହଉଛି ସୋସାଇଟିରେ ମାନେ ଯଦି ଏ ପ୍ରୋବ୍ଲେମ ବଢି ବଢି ଚାଲିଛି, ତାକୁ ହାଇଲାଇଟ କରିବା ଦରକାର, ନା କି ସେ ପ୍ରୋବ୍ଲେମ ବିଷୟରେ ଆମେ ସାଇଲେନ୍ସ ହେଇଯିବା ଦରକାର, ରାଇଟ୍? ତ ଆର୍ଟିକଲରେ କୁହାହଉଛି ଆମର ଯଦି ଆମକୁ ଗୋଟେ ମଡର୍ନ ଆଉ ପ୍ରୋଗ୍ରେସିଭ ଆଉ ଗୋଟେ ଭଲ ରାଷ୍ଟ୍ର ବନିବାର ଅଛି, ତାହେଲେ ଆମେ ଏବେ ଯୋଉମାନେ ମେଣ୍ଟାଲ ହେଲ୍ଥରେ ପୀଡିତ ଅଛନ୍ତି, ତାଙ୍କର ଲାଇଫକୁ ବଞ୍ଚେଇବା ନିହାତି ଦରକାର, କାହିଁକିନା ଇଚ୍ ଲାଇଫ ଆମର ଗୋଟେ ଦେଶ ପାଇଁ ମୂଲ୍ୟବାନ, ରାଇଟ୍? ତାପରେ ନେକ୍ସଟ ଆର୍ଟିକଲ ଆମର ସେଇ ମେଣ୍ଟାଲ ହେଲ୍ଥ ରିଲେଟେଡ ଡିସ୍କସନ କରିଦବା। ଆର୍ଟିକଲରେ କୁହାହଉଛି ଆମର 1 billion 13% of global population ଆମର କରେଣ୍ଟଲି ମେଣ୍ଟାଲ ଇଲନେସରେ ସଫର କରୁଛନ୍ତି। ଆଉ ଇଣ୍ଡିଆରେ ଏ ପରସେଣ୍ଟେଜଟା ହଉଛି 13.7% ପପୁଲେସନ ମେଣ୍ଟାଲ ହେଲ୍ଥରେ ସଫର କରୁଛନ୍ତି, ରାଇଟ୍? ତ ଆର୍ଟିକଲରେ କୁହାହଉଛି ଆମର ଯେହେତୁ ଗୋଟେ ଇନ୍ସୁରାନ୍ସ ପେନିଟ୍ରେସନ ମାନେ ଲୋ ଅଛି, insurance, medical insurance, health insurance ପେନିଟ୍ରେସନଟା ଲୋ ଅଛି, ତ ମେଣ୍ଟାଲ ହେଲ୍ଥ କେସ୍ ହେଲେ ମଧ୍ୟ ତାକୁ ଆଡ୍ରେସ କରାଯାଇ ପାରୁନି ଥ୍ରୋ ଇନ୍ସୁରାନ୍ସ। ଆଉ ଇନ୍ସୁରାନ୍ସରେ ବି କେବେ ହେଲେ ସୁଇସାଇଡ ଆଟେମ୍ପଟଟା କଭର ହୁଏନି। ଯଦି ଗୋଟେ ମେଣ୍ଟାଲ ହେଲ୍ଥ ରିଲେଟେଡ ସୁଇସାଇଡ ବି ଜଣେ କରୁଛି, ତାକୁ କଭର ସେଇଟା ହେଲ୍ଥ ଇନ୍ସୁରାନ୍ସରେ ମିଳେନି, ଯୋଉଟା ଗୋଟେ ବଡ ଦୁଃଖର କଥା, ରାଇଟ୍? ତ ଆମର ଯୋଉ ସୁପ୍ରିମକୋର୍ଟ ଆମର ଗୋଟେ ଜଜମେଣ୍ଟରେ, ଯେମିତି Sukhdev Saha versus State of ଆନ୍ଧ୍ରପ୍ରଦେଶରେ ସୁପ୍ରିମକୋର୍ଟ ଆମର ଆର୍ଟିକଲ 21 ଯୋଉ ଅଛି ରାଇଟ୍ ଟୁ ଲାଇଫ, ତାର ଅଣ୍ଡରରେ କହିଲେ ଯେ ଆର୍ଟିକଲ 21 ମଧ୍ୟ ଗୁଡ ମେଣ୍ଟାଲ ହେଲ୍ଥଟା ହଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ରାଇଟ୍? ତ ଯୋଉଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଲିଗାଲ ବାଉଣ୍ଡେସନ ଗୋଟେ ରହିବ, ସେମାନେ କେମିତି ଲୋକଙ୍କ ପାଖରେ ଆକ୍ସେସିବୁଲ, ଆଫୋର୍ଡେବୁଲ ଆଉ କ୍ୱାଲିଟି ମେଣ୍ଟାଲ ହେଲ୍ଥ କେୟାରକୁ ମାନେ ଗ୍ରାସରୁଟ ଲେଭେଲରେ ପହଞ୍ଚାଇବେ, ରାଇଟ୍? ତ ଆମର ଗୋଟେ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଥିଲା, ଯୋଉଟା କି ଆମର ଡିଷ୍ଟ୍ରିକ୍ଟରେ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମଟାକୁ ଟ୍ୟାକେଲ କରିବା ପାଇଁ ଗଠନ କରାଯାଇଥିଲା, ଯାହାର ମେନ୍ ଏମ୍ ହଉଛି କାଉନସେଲିଂ ଆମର ପ୍ରୋଭାଇଡ କରିବ, ରାଇଟ୍? ଆମର ଯଦି ଡିଷ୍ଟ୍ରିକ୍ଟରେ କାହାର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ହଉଛି, ସିଏ କେମିତି କାଉନସେଲିଂ ମାନେ କଣ ତା ପାଖରେ କେମିତି କାଉନସେଲିଂ ସୁବିଧା ପହଞ୍ଚିବ, ତାପରେ ସୁଇସାଇଡ ପ୍ରିଭେନ୍ସନ ପ୍ରୋବ୍ଲେମଟାକୁ କେମିତି ଟ୍ୟାକେଲ କରିବ। ତ ଏଇଟା ଏଇ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମର ମେନ୍ ଏମ୍, ରାଇଟ୍? ତ ଆର୍ଟିକଲରେ କହୁଛି ଆମର ଆଉ ଗୋଟେ ଟେଲି ମାନସ ବୋଲି ଗୋଟେ 24x7 mental health helpline number, ତ ଯୋଉଥିରେ ଟେଲି କାଉନସେଲିଂ ସେସନ ପ୍ରୋଭାଇଡ କରାଯାଏ। ଯଦି ଗୋଟେ ଆମ ଦେଶରେ କାହାର କିଛି ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ଅଛି, ତ ଏଇ ହେଲ୍ପଲାଇନ ନମ୍ବରକୁ ଗୋଟେ ଫୋନ କରିକି ଆପଣ ମେଣ୍ଟାଲ କାଉନସେଲିଂ ସଲ୍ୟୁସନ ଆପଣ ପାଇପାରିବେ, ରାଇଟ୍? ତାପରେ ଆମର ଯୋଉ ମୁଁ କହିଲି ସ୍କୁଲ ବେସ୍ଡ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଯୋଉଟା ମନ ଦର୍ପଣ ବୋଲି ଲଞ୍ଚ ହେଇଥିଲା, ତାର ମେନ୍ ଏମ୍ ହଉଛି କାଉନସେଲିଂ ଇନ ସ୍କୁଲ କୁ ପ୍ରୋଭାଇଡ କରିବା, ରାଇଟ୍? ଆମର ଗୋଟେ 2015ରେ ନ୍ୟାସନାଲ ମେଣ୍ଟାଲ ହେଲ୍ଥ ସର୍ଭେ ହେଇଥିଲା, ଯୋଉଥିରେ କୁହାହଉଛି ଯେ ଆମର ଯୋଉ ମେଣ୍ଟାଲ ହେଲ୍ଥ କେୟାର ରେ ଯେତିକି କେୟାର ମିଳିବା କଥା, ଆଉ ଯୋଉ ଗ୍ୟାପଟା ରହୁଛି, ସେ ଗ୍ୟାପ ର ପରସେଣ୍ଟେଜ ହଉଛି 85%, ଯୋଉଟା ବଡ ଦୁଃଖର କଥା। ମାନେ ଜମା 15% କେୟାର ହିଁ ମିଳିପାରୁଛି, ବାକି 85% care in mental health problem ମିଳିପାରୁ ନାହିଁ, ରାଇଟ୍? ତ ଆର୍ଟିକଲରେ କ୍ରିଟିସାଇଜ କରାହଉଛି ଆମର ଯୋଉ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଏତେ ମାନେ ଭଲସେ ଫଙ୍କସନ କରୁନି ଇନ ଡିଷ୍ଟ୍ରିକ୍ଟ। ତାପରେ ଆର୍ଟିକଲରେ କୁହାହଉଛି ଆମର ମେଡିସିନ ଆଭେଲେବିଲିଟି ବି ଯୋଉଟା ମାନେ ମେଣ୍ଟାଲ ହେଲ୍ଥ କେୟାର ପ୍ରୋଗ୍ରାମ ପାଇଁ ଦରକାର, ସେଇଟା ମଧ୍ୟ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଆଭେଲେବୁଲ ହଉନି। ତାପରେ ଆମର ଯେମିତି କହିଲି ସାଇକାଟ୍ରିଷ୍ଟଙ୍କର ସର୍ଟେଜଟା ମାନେ ଗୋଟେ ମାନେ ମେଜର ପ୍ରୋବ୍ଲେମ ରୂପେ ଉଭା ହେଇଛି, ରାଇଟ୍? ଆମର ଯୋଉ ଡେଭଲପଡ କଣ୍ଟ୍ରି ଅଛନ୍ତି, ସେମାନେ ତାଙ୍କ ଆନୁଆଲ ବଜେଟର 8ରୁ 10% ମେଣ୍ଟାଲ ହେଲ୍ଥ କେୟାର ଉପରେ ଖର୍ଚ୍ଚ କରନ୍ତି। କିନ୍ତୁ ଇଣ୍ଡିଆରେ ଏ ରେସିଓଟା 1%, ଯୋଉଟା ବହୁତ କମ, ରାଇଟ୍? ତ ଆର୍ଟିକଲରେ କୁହାହଉଛି ଆମର ଯୋଉ ଇଣ୍ଡିଆର ମେଣ୍ଟାଲ ହେଲ୍ଥ ପଲିସି ଅଛି, ତା ଦେହରେ କେତେଟା ମେଣ୍ଟାଲ ହେଲ୍ଥକୁ ମଧ୍ୟ, ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମକୁ ଇନକ୍ଲୁଡ କରାଯାଇନି, ଯେମିତି complex post traumatic stress disorder, prolonged grief disorder and gaming disorder. ତ ଏସବୁ ନୂତନ ଧରଣର ଡିଜର୍ଡର ଯୋଉଟା କି ଆମର କରେଣ୍ଟ ହେଲ୍ଥ ପଲିସିରେ, ମେଣ୍ଟାଲ ହେଲ୍ଥ ପଲିସିରେ ଇନକ୍ଲୁଡ କରାଯାଇ ନାହିଁ, ରାଇଟ୍? ଆମର ଯୋଉ ଡିଜିଟାଲ ଆଉ school based mental health program ଅଛି, ଆମର ସେଇଟା ତାଙ୍କର ଟାର୍ଗେଟ ଅଛି ଆଡଭାନ୍ସ କଣ୍ଟ୍ରିରେ ରିଚ୍ କରିବାର 20 to 30% population। କିନ୍ତୁ ଇଣ୍ଡିଆର ଯୋଉ ଟେଲିମାନସ ମାନେ ଯୋଉ ପ୍ରୋଗ୍ରାମଟା ଲଞ୍ଚ ହେଇଛି for counselling session in school, ସେଇଟା ଏପର୍ଯ୍ୟନ୍ତ ମଧ୍ୟ ଡିପର ପେନିଟ୍ରେସନ ଇନ୍ ସ୍କୁଲ ମାନେ କରାଯାଇ ପାରିନାହିଁ, ଯାହାର ଟାର୍ଗେଟ ନିହାତି ଇୟର ବାଇ ଇୟର ବଢିବା କଥା। ତାପରେ ଆମର ଯୋଉ ମେଣ୍ଟାଲ ହେଲ୍ଥ ସର୍ଭିଲାନ୍ସ ସିଷ୍ଟମ ଗୋଟେ ରହିବା କଥା, ଯାହାର ମେନ୍ କାମ ହଉଛି, ଧର ଗୋଟେ ଲୋକର ହସ୍ପିଟାଲକୁ ଆଉଛି, ତାର ମେଣ୍ଟାଲ ପ୍ରୋବ୍ଲେମ ଅଛି, ତାକୁ କେମିତି କାଉନସିଲିଂ କରାଯାଇ ପାରିବ। ତ ଏସବୁର ମେଣ୍ଟାଲ ମାନେ ଯୋଉ ବି ଆମର ମାନେ ପ୍ରୋଗ୍ରାମ ସବୁ ନିଆଯାଉଛି, ତାର ମେଜର ପ୍ରୋବ୍ଲେମ ରହୁଛି ଫଣ୍ଡିଂ। ଇନଆଡିକ୍ୱେଟ ଫଣ୍ଡିଂ ଯୋଗୁଁ କିଛି ପ୍ରୋଗ୍ରାମ କ୍ୟାରି ଆଉଟ କରାଯାଇ ପାରୁନାହିଁ, ରାଇଟ୍? ତାପରେ ଆର୍ଟିକଲରେ କୁହାହଉଛି ଆମର ଯୋଉ research funding for mental health, ସେଇଟା ବି ବହୁତ low due to low budget in research and development, right? ତ ଆମର ଯୋଉ WHO ର ରେକମେଣ୍ଡେଡ ମାନେ ଟାର୍ଗେଟ ଅଛି, at least 5% of total health spending to should be in mental health program। କିନ୍ତୁ ଇଣ୍ଡିଆରେ ସେଇଟା 1% ତା ପରସେଣ୍ଟେଜଟା ରହୁଛି, ରାଇଟ୍? ତ ଆର୍ଟିକଲରେ କୁହାହଉଛି ଆମର ୱାର୍କ ଫୋର୍ସ ସର୍ଟେଜଟା ବହୁତ ହଉଛି। ଆମର ଯୋଉ ୱାର୍କ ଫୋର୍ସ ସର୍ଟେଜଟା ମାନେ ଯୋଉ କହିଲି ଭ୍ୟାକେନ୍ସି ଲେଭେଲଟା ବହୁତ, ନର୍ସ ହେଲା, ସାଇକାଟ୍ରିଷ୍ଟ ହେଲା, ତାଙ୍କର ଭ୍ୟାକେନ୍ସି ଲେଭେଲଟା ବହୁତ ହବା ଯୋଗୁ କିଛି ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମଟା ମାନେ ଭଲସେ ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ, ରାଇଟ୍? ତ ଆମର ବେଟର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିବାକୁ ପଡିବ, ବେଟର ୱାର୍କ ଫୋର୍ସ ରିକ୍ରୁଟମେଣ୍ଟ କରିବାକୁ ପଡିବ, ବେଟର ମେଡିସିନ ସପ୍ଲାଏ କରିବାକୁ ପଡିବ। ତା ବାଦେ ଆମର ମେଣ୍ଟାଲ ହେଲ୍ଥଟାକୁ ପ୍ରାଇମାରୀ ହେଲ୍ଥ କେୟାରରେ ମଧ୍ୟ ଇନକ୍ଲୁଡ କରିବାକୁ ପଡିବ ଆଉ ୟୁନିଭର୍ସାଲ ହେଲ୍ଥ ଇନ୍ସୁରାନ୍ସ କନସେପ୍ଟ ଆଣିବାକୁ ପଡିବ, ଯୋଉଟା କି ଆମର ଯୋଉ ହେଲ୍ଥ ଇନ୍ସୁରାନ୍ସ ପ୍ରାଇଭେଟ ସେକ୍ଟର ମାନେ କ୍ୟାରି ଆଉଟ କରୁଛନ୍ତି, ସେମାନେ ମେଣ୍ଟାଲ ହେଲ୍ଥକୁ ମଧ୍ୟ ଇନକ୍ଲୁଡ କରିବା କଥା, ରାଇଟ୍, ଫର ଇନ୍ସୁରାନ୍ସ କଭରେଜ। ତା ବାଦେ ଆମର ଯୋଉ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ ଆଡମିନିଷ୍ଟ୍ରେଟିଭ ବଡି, ସେମାନେ ମଧ୍ୟ ଆକାଉଣ୍ଟେବିଲିଟି ନବା କଥା to improve the mental condition of student, right? ତାପରେ ଆମର ଯୋଉ ମୁଁ ଯେମିତି କହିଲି ଆୱାରନେସ୍ ବଢେଇବା ଦରକାର। ତାପରେ ମେଣ୍ଟାଲ ହେଲ୍ଥ ଲିଟରାସି, ଲୋକଙ୍କର ଯୋଉ ମିସକନସେପସନ ଅଛି ରିଲେଟେଡ ଟୁ ମେଣ୍ଟାଲ ହେଲ୍ଥ, ସେଇଟା ମଧ୍ୟ ଆୱାରନେସ୍ ଜରିଆରେ ସେଇଟା କମେଇବା ଦରକାର, ରାଇଟ୍? ତ ଏତିକି ଥିଲା ଆର୍ଟିକଲ, ବହୁତ ଭଲ ଆର୍ଟିକଲ। ଦିଟା ଆର୍ଟିକଲ ମାନେ କମ୍ବାଇନ କରି ଡିସ୍କସନ କରିଦେଲେ। Let's go to the next article. Next article ଆମର ଯୋଉ election commission related different ଆମର ଫର୍ମ ଅଛି, ଆମର ଯୋଉ ଇଲେକ୍ଟୋରାଲ ରୋଲ ଡିଫରେଣ୍ଟ ଫର୍ମ ଅଛି, is related to Election Commission of India different form। ତ ସେ ଫର୍ମ ବିଷୟରେ ଭଲ ଆର୍ଟିକଲଟା, ମାନେ ଏଇଟା ପ୍ରିଲିମ୍ ପାଇଁ ଆପଣଙ୍କର ୟୁଜ ହେଇପାରେ, ରାଇଟ୍? ତ ଆମର ଯୋଉ ଆର୍ଟିକଲରେ କୁହାହଉଛି, ଆମର ଯୋଉ ସେକ୍ସନ 21 ଆମର ଅଛି ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ, ଯୋଉଥିରେ ମାନେ ଇଲେକ୍ସନ କମିଶନ ଚାହିଁଲେ ଏଇ ସେକ୍ସନ ବଳରେ ଆମର ଇଲେକ୍ଟ୍ରାଲ ରୋଲରେ ଆପଣ ଜାଣିଥିବେ ଯୋଉ ଭୋଟର, ଏଲିଜିବୁଲ ଭୋଟର ମାନଙ୍କର ସେଇଟା ଲିଷ୍ଟଟାକୁ ଇଲେକ୍ଟ୍ରାଲ ରୋଲ ବୋଲି କୁହାଯାଏ। ତ ଇଲେକ୍ଟ୍ରାଲ ରୋଲକୁ ରିଭିଜନ କରିବାକୁ ଚାହିଁଲେ କରିପାରିବ through section 21 of Representation of People Act, right? ତ Representation of People Act also authorize the EC, Election Commission କୁ ଅଥରାଇଜ କରୁଛି ଯେ to carry out to special revision of electoral roll at any time। ତ ଇଲେକ୍ସନ କମିଶନ ଚାହିଁଲେ ଏଇ ସେକ୍ସନକୁ ୟୁଜ କରିକି ଇଲେକ୍ଟ୍ରାଲ ରୋଲର ରିଭିଜନ କରିପାରିବ। ତ ଡିଫରେଣ୍ଟ ଫର୍ମ ବିଷୟରେ ଆମେ ଡିସ୍କସନ କରିବା। ଆମର ଯୋଉ ଏବେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଇଥିଲା ବିହାରରେ, ତ ସେଥିପାଇଁ ଏ ଇସ୍ୟୁଟା ବହୁତ ହାଇଲାଇଟେଡ ଅଛି। ଆମର ଯୋଉ electoral roll related different form ଅଛି, ରାଇଟ୍? ଫର୍ମଟା ମୁଁ ଆଟାଚ କରିଦେବି ସ୍କ୍ରିନସଟ୍ ଲଗେଇକି ପିପିଟିରେ, ରାଇଟ୍? ତ ଆମର ଯୋଉ ଫର୍ମ 6 ଅଛି, ତ ଏଇ ଫର୍ମ 6 ଜରିଆରେ ଆପଣ ଧର ନ୍ୟୁ ଭୋଟର ଆପ୍ଲାଏ କରିପାରିବ ତା ନାଁଟା ଇନକ୍ଲୁଡ ହବା ପାଇଁ ଥ୍ରୋ ଫର୍ମ 6। ଫର୍ମ 6A ରେ କଣ ହବ? ଯଦି ଗୋଟେ ଓଭରସିଜ ଭୋଟର ଅଛି, ମାନେ ଦେଶ ବାହାରେ ରହୁଛି, ତା ନାଁ ଯଦି ଭୋଟରରେ ମାନେ ଇନକ୍ଲୁଡ କରିବାକୁ ସିଏ ଚାହୁଁଛି ଭୋଟର ଲିଷ୍ଟରେ, ତାହେଲେ ଫର୍ମ 6A ଜରିଆରେ ସିଏ ଆପ୍ଲାଏ କରିପାରିବ। ଫର୍ମ 7 କଣ ହଉଛି? ଯଦି ଗୋଟେ ଲୋକର ଆଇଦର ଇନକ୍ଲୁଜନ, ତା ନାଁ ଆଡିସନ ଅର ଡିଲିସନ ରିଲେଟେଡ କିଛି ବି ଡାଉଟ ଅଛି, ତ ତମେ କମ୍ପ୍ଲେନ ଫାଇଲ କରିପାରିବ ଫର୍ମ 7ରେ। ଫର୍ମ 8ରେ କଣ? ଯଦି ତମର କିଛି ବି ରେସିଡେଣ୍ଟ ରିଲେଟେଡ କିଛି ବି ମାନେ ଆଡ୍ରେସରେ କରେକ୍ସନ ଚାହୁଁଛ, ତାହେଲେ ଫର୍ମ 8ରେ ତମେ ଆପ୍ଲାଏ କରିପାରିବ। ଫର୍ମ 5ଟା କଣ? ଆମର ଯୋଉ ଇଲେକ୍ଟ୍ରାଲ ରୋଲଟା ଯୋଉଥିରେ ପବ୍ଲିଶ ହୁଏ, ସେଇଟା ହଉଛି ଫର୍ମ 5। ଫର୍ମ 9ଟା କଣ? ଆମର ଯୋଉ ଫର୍ମ 6 ଜରିଆରେ ଯୋଉ ନ୍ୟୁ ଭୋଟର ମୁଁ ପାଇଁ ଆପ୍ଲାଏ କଲି ଫର୍ମ 6ରେ, ଆଉ ଫର୍ମ 6 ର ଲିଷ୍ଟଟା ଯୋଉଥିରେ ପବ୍ଲିଶ ହୁଏ, ସେଇଟାକୁ ଫର୍ମ 9 କୁହାଯାଏ। ତାପରେ ଫର୍ମ 10 କଣ? ଫର୍ମ 7ରେ ଯୋଉ ଇନକ୍ଲୁଜନ କିମ୍ବା ଡିଲିସନ ହେଲା, ସେଇଟା ଫର୍ମ 10ରେ ଲିଷ୍ଟଟା ଜାରି ହୁଏ। ଟିକେ କନଫ୍ୟୁଜନ ହଉଥିବ, ମୁଁ ସେଥିପାଇଁ ଆପଣଙ୍କର ଯୋଉ ସ୍କ୍ରିନସଟଟା ମୁଁ ଆଟାଚ କରିଦେବି। ତ ଫର୍ମ 11ଟା କଣ? ଫର୍ମ 11ଟା ଆମର ଫର୍ମ 8ରେ ଯୋଉ ରେସିଡେନ୍ସ କରେକ୍ସନ ଯୋଉ ପ୍ରୋଭିଜନଟା ଥିଲା, ତ ଯୋଉ ରେସିଡେଣ୍ଟ ଏଇ କରେକ୍ସନ ମାନେ କରେକ୍ଟେଡ ହେଇକି ଯୋଉ ଆଉ ଗୋଟେ ଡକୁମେଣ୍ଟ ଆସିବ, ସେଇଟା ଆମର ଫର୍ମ 10ରେ, 10 ନୁହଁ, ଫର୍ମ 11ରେ ସେଇଟା ଡ୍ରାଫ୍ଟଟା ପବ୍ଲିଶ ହବ। ଫର୍ମ 11 ଏଟା କଣ? ଫର୍ମ 11ଟା ହଉଛି ଆମର ଯୋଉ ଧର ଜଣଙ୍କର ଆଡ୍ରେସଟା ସିଫ୍ଟ ହଉଛି ୱିଦିନ ଦ କନଷ୍ଟିଚୁଏନ୍ସି। କନଷ୍ଟିଚୁଏନ୍ସି ମାନେ ବିଧାନସଭାର ଯୋଉ କ୍ଷେତ୍ରଟା ଥାଏ, ବିଧାନସଭା କହୁଛି, ଆମର ଯୋଉ ନିର୍ବାଚନ ମଣ୍ଡଳୀର ଯୋଉ କ୍ଷେତ୍ରଟା ଥାଏ, ତା ଆମର କଣ ନିର୍ବାଚନ ମଣ୍ଡଳୀ ଭିତରେ ଯଦି ଆଡ୍ରେସଟା ଚେଞ୍ଜ ହଉଛି, ସେ ଯୋଉ ଲିଷ୍ଟଟା କୋଉ ଡ୍ରାଫ୍ଟରେ ପବ୍ଲିଶ ହବ? ଫର୍ମ 11A। Form 11B ଟା କଣ ହବ? ଯଦି ଗୋଟେ କନଷ୍ଟିଚୁଏନ୍ସିରୁ ଆଉ ଗୋଟେ କନଷ୍ଟିଚୁଏନ୍ସିକୁ ଆଡ୍ରେସଟା ଯାଉଛି, ତ ସେଇ ଯୋଉ ଡ୍ରାଫ୍ଟଟା ଯେମିତି ମେରିଟ ଲିଷ୍ଟ ପବ୍ଲିଶ ହୁଏ, ସେ ଡ୍ରାଫ୍ଟଟା ପବ୍ଲିଶ ହବ ଫର୍ମ 11B। ତ ଏତିକି ଥିଲା ଆର୍ଟିକଲ। ଆ ଦେହରେ ଆଉ କିଛି ଜାଣିବା ମାନେ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଚାଲନ୍ତୁ, ଆର୍ଟିକଲ ହିଁ ଏତିକି ଥିଲା, କିନ୍ତୁ କିଛି ଜାଣିବା ଜିନିଷ ଥିଲା, ତା ବିଷୟରେ ଟିକେ ଡିସ୍କସନ କରିଦବା। ମାନେ ସର୍ଟରେ ଥିଲା, ମୁଁ ସେଥିପାଇଁ ସେଇଟା ଟିକେ ଆପଣଙ୍କ ପାଇଁ ରଖିଛି, ସେଇଟା ଆମେ ଡିସ୍କସନ କରିଦବା। ଯେମିତି ଆପଣ ଗୋଟେ ମନେ ରଖିଥାନ୍ତୁ, ଗୋଟେ ଏନଜାଇମ୍ ଆମର, ତା ନାଁଟା ହଉଛି ନ୍ୟୁ ଦିଲ୍ଲୀ ମେଟାଲୋ ବେଟା ଲାକ୍ଟାମେଜ, ଯାହାର ସେଇଟା ଗୋଟେ ନ୍ୟୁ ଦିଲ୍ଲୀ ମେଟାଲୋ ବେଟା ଲାକ୍ଟାମେଜ, ଯୋଉଟା କି ବ୍ୟାକ୍ଟେରିଆରେ ପ୍ରେଜେଣ୍ଟ ଥାଏ, ଆଉ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ପାଇଁ ଏ ଏନଜାଇମଟା ମେନ୍ ରୋଲ ପ୍ଲେ କରେ, ରାଇଟ୍? ତ ଏ ଏନଜାଇମ ନାଁଟା ମନେ ରଖିଥାନ୍ତୁ, ଏଇଟା ପଡିପାରେ। ତାପରେ ଆମର ଗୋଟେ ଏବେ କେରଳ ଏବେ ରିସେଣ୍ଟଲି ଗୋଟେ ଲ ପାସ୍ କରିଛି, ଯୋଉଥିରେ କି ସେମାନେ ଗୋଟେ ମାନେ ୱାଇଲ୍ଡ ଲାଇଫ ଆମର ପ୍ରୋଟେକ୍ସନ ଆକ୍ଟ ଅଛି, ଯୋଉଥିରେ କି ସେମାନେ ଚେଞ୍ଜେସ୍ କରିକି ମାନେ କିଛି ଚେଞ୍ଜେସ୍ କରିକି ମାନେ ଗୋଟେ ଆନିମଲର ପ୍ରୋଟେକ୍ସନ ଟାକୁ ସେମାନେ ରିଡ୍ୟୁସ କରିପାରିବେ। ଯଦି ଆମର ପ୍ରୋଟେକ୍ସନ ଟା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଯେମିତି ଅଛି schedule 1, schedule 2, right, schedule 3, ମାନେ ପ୍ରୋଟେକ୍ସନ ଅନୁସାରେ ତାଙ୍କୁ କ୍ଲାସିଫିକେସନ କରାଯାଇଛି, ରାଇଟ୍? ତ ଗୋଟେ ଧର ଏବେ ଆନିମଲଟା ଏନ୍ଜୟ କରୁଛି ଆମର ସିଡ୍ୟୁଲ 1ରେ, ତାକୁ ସିଡ୍ୟୁଲ 2 କୁ ଡାଉନଗ୍ରେଡ କରିପାରିବେ। ଯେହେତୁ ମାନେ ଏନଭାୟରମେଣ୍ଟ ରିଲେଟେଡ ସବଜେକ୍ଟ ହଉଛି କନକରେଣ୍ଟ ସବଜେକ୍ଟ, ବୋଥ ସେଣ୍ଟର ଆଉ ଷ୍ଟେଟ ବନେଇ ପାରିବେ ଲ। ତ ସେଥିପାଇଁ କେରଳ ଏବେ ଗୋଟେ ତାଙ୍କର ଲ ପାସ୍ କରିଛି କି ସେମାନେ ୱାଇଲ୍ଡ ଲାଇଫ ଆମେଣ୍ଡମେଣ୍ଟ ଆକ୍ଟରେ ଚେଞ୍ଜ କରିପାରିବେ। କିନ୍ତୁ ଯଦି ସେଣ୍ଟର ଆଉ ଷ୍ଟେଟ ଲ ଭିତରେ କିଛି କନଫ୍ୟୁଜନ, ମାନେ କିଛି ପ୍ରୋବ୍ଲେମ କ୍ରିଏଟ ହଉଛି, ତାହେଲେ ସେଇଟା ପ୍ରେସିଡେଣ୍ଟ ପାଖକୁ ଯିବ, କୋଉ ଲଟା ଓଭରରାଇଡ କରିବ, ରାଇଟ୍? ତ ଏଇଟା ମନେ ରଖିଥାନ୍ତୁ, କେରଳ ଏବେ ଗୋଟେ ଯୋଉ ମାନେ ପାସ୍ କରିଛି। ତାପରେ ଆମର ଗୋଟେ ଆମର ଯୋଉ ବାଣ ପାଇଁ, ଯୋଉ ଫାୟାର କ୍ରାକର ପାଇଁ ଯୋଉ ଲାଇସେନ୍ସ ଯୋଉ ଦଉଛି ଅର୍ଗାନାଇଜେସନ, ତା ନାଁ ହଉଛି PESO, Petroleum and Explosive Safety Organisation, right? ତ ସେଫ୍ଟି ପ୍ରୋଟୋକଲ ପାଇଁ ଇଏ ଲାଇସେନ୍ସ ଦିଏ, ଏଇଟା ଟିକେ ମନେ ରଖିଥାନ୍ତୁ। ତ ଏତିକି ଥିଲା ଆର୍ଟିକଲ। ମୁଁ ଆଶା କରୁଛି ଭଲ ଲାଗିବ। ପ୍ଲିଜ ଆପଣ କମେଣ୍ଟରେ କିଛି ଆଡ କରନ୍ତୁ, ମାନେ କଣ ଇମ୍ପ୍ରୁଭ କରିବାକୁ ପଡିବ, ମୋ ଭ୍ୟୁଟା ବି ଯାଉନି। ତ ପ୍ଲିଜ ଲାଇକ୍, Subscribe and share with your friends and colleagues in the group, please, please, please. So thank you.